ବନ କର୍ମଚାରୀଙ୍କୁ ମାଡ଼ ସହିତ ଚେଙ୍କ ଦେଲେ ଉତ୍ତ୍ୟକ୍ତ ଲୋକେ। ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଘଟଣାରେ 5 ଜଣ ଗ୍ରାମବାସୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜର କିଛି ଗାଁରେ ହାତୀପଲ ପଶି ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି। ଏହାରି ଭିତରେ ହାତୀ 100ରୁ ଅଧିକ ଘର ଭାଙ୍ଗି ସାରିଲେଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାକୁ ନେଇ ବନ ବିଭାଗ ଉପରେ ଲୋକେ ଦୋଷ ଲଦିଛନ୍ତି। ଗତକାଲି ରାତିରେ ହାତୀ କର୍ମଚାରୀ ତାଙ୍କୁ ଘଉଡ଼ିବାକୁ ଚେଷ୍ଟା କରିଛନ୍ତି ହାତୀପଲଙ୍କୁ, କିନ୍ତୁ ଘଉଡ଼ିବାରେ ବିଫଳ ହୋଇଛନ୍ତି। ହାତୀପଲ ଯାଇନାହାନ୍ତି। ଫଳରେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଏବଂ ମାଡ଼ ମାରିଛନ୍ତି। ଏହା ସହିତ ସେମାନଙ୍କଠାରୁ ନିଆଁ ହୁଳା ଛଡ଼ାଇ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଗ୍ରାମବାସୀଙ୍କ ବିରୋଧରେ ବନ କର୍ମଚାରୀମାନେ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପରେ 5 ଜଣ ଗ୍ରାମବାସୀଙ୍କୁ ଥାନାରେ ଅଟକ ରଖି ଏ ଘଟଣାର ତଦନ୍ତ କରୁଛି ବଣେଇ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ପ୍ରତିନିଧି ଅଶୋକ। ଅଶୋକ, ଯେତେବେଳେ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି, ହାତୀ ତାଙ୍କ ଘରଦ୍ୱାର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଏ ଘଟଣା ବିଗତ ଦିନମାନଙ୍କରେ ଅନେକ ଥର ଦେଖାଯାଇଛି। ତାହା ଫଳରେ ଅତିଷ୍ଠ ଫଳରେ ଏଭଳି ଗୋଟେ କାର୍ଯ୍ୟ ସେମାନେ ହାତକୁ ନେଇଛନ୍ତି, ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଛି, ଗ୍ରାମବାସୀମାନେ ପହଞ୍ଚିଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ନା କିଭଳି ରହୁଛି ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ?
ଦେଖନ୍ତୁ, ବନ ବିଭାଗର ଢିଲା ନୀତି ଯୋଗୁଁ ବନ ବିଭାଗର ତଳିଆ କର୍ମଚାରୀ ଆକ୍ରୋଶର ଶିକାର ହେଲେ ଏବଂ ଜନତାଙ୍କ ଠାରୁ ମାଡ଼ ଖାଇଲେ, ତାଙ୍କୁ ମଧ୍ୟ ଦିଆଗଲା, ଚେଙ୍କ ମଧ୍ୟ ଦିଆଗଲା। ନିଶ୍ଚିତ ଭାବରେ ଏହା ଅଭାବନୀୟ ଘଟଣା। ଆକ୍ରୋଶର ଶିକାର ହେଇଛନ୍ତି ବନ ବିଭାଗର ତଳିଆ କର୍ମଚାରୀ ଏବଂ ଯୋଉମାନେ ରହିଲେ ବନ ବିଭାଗର ବଡ ବଡ ବାବୁ, ସେମାନେ ଅଫିସରେ ରହିକି କେବଳ ତଳିଆ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ନିଶ୍ଚିତ ଭାବରେ ଯେତେବେଳେ ହାତୀ ଉପଦ୍ରବ ହଉଛି, ବାରମ୍ବାର ଲୋକଙ୍କର ଅଭିଯୋଗ ସ୍ଥାୟୀ ପ୍ରତିକାର କରାଯାଉ, କିନ୍ତୁ ବନ ବିଭାଗର ବଢିଆ କର୍ମଚାରୀ ସ୍ଥାୟୀ ପ୍ରତିକାର କଲେ ନାହିଁ, ଯାହାର ଆକ୍ରୋଶର ଶିକାର ହେଲେ ବନ ବିଭାଗର ତଳିଆ କର୍ମଚାରୀ। ଏବଂ ଯୋଉ ପାଞ୍ଚ ଜଣ ବର୍ତ୍ତମାନ ଥାନାରେ ଅଟକ ଅଛି, ସେମାନଙ୍କୁ ପଚରା ଉଚରା କରୁଛି ବଣେଇ ପୋଲିସ ଏବଂ ଏ ଘଟଣା ଅନ୍ୟ କୋଉମାନେ ଅଛନ୍ତି ସେମାନଙ୍କର ମଧ୍ୟ ତଦନ୍ତ କରୁଛି ବଣେଇ ପୋଲିସ। କିନ୍ତୁ ଗୋଟିଏ ନିଶ୍ଚିତ ଭାବରେ ଯୋଉ ତଳିଆ କର୍ମଚାରୀ ମାନେ ନିଜର କର୍ତ୍ତବ୍ୟ କରିବାକୁ ଯାଇ ଆକ୍ରୋଶର ଶିକାର ହେଲେ, ସେମାନେ ଏଇ ଘଟଣା ପାଇଁ ଦାୟୀ ବର୍ତ୍ତମାନ ଉଠିଛି ବନ ବିଭାଗର ବଡ ବଡ କର୍ମଚାରୀଙ୍କ ଉପରେ। ମନିକା,
ନିଶ୍ଚିତ ଭାବରେ ଏଇଠି ଲୋକେ ଆଇନକୁ ହାତକୁ ନେଇଛନ୍ତି, ଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି, ବନ ବିଭାଗ ତାର କାର୍ଯ୍ୟ କରିବାରେ ବିଫଳ ହେଉଛି, ହାତୀକୁ ଘଉଡ଼ିବାରେ ବିଫଳ ହେଉଛି, ହାତୀକୁ ଟ୍ରାକ୍ କରିବାରେ ବିଫଳ ହେଉଛି, ଯାହାଫଳରେ ଜନବସତି ଅଞ୍ଚଳରେ ହାତୀ ଅନେକ କ୍ଷୟକ୍ଷତି କରୁଛି। ତେଣୁ ଏ ବାବଦରେ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କର?
ଦେଖନ୍ତୁ, ଆଜି ଯଦି ଜନତା ଆକ୍ରୋଶ ହେଇଛନ୍ତି, ଅସନ୍ତୋଷ ହେଇଛନ୍ତି, ସେଥିପାଇଁ କେବଳ ଦାୟୀ ବନ ବିଭାଗର ବଡ ବଡ କର୍ମଚାରୀ ମାନେ। ଯେତେବେଳେ ହାତୀ ଜନବସତି ମୁହାଁ ହଉଛି, କାହିଁକି ସ୍ଥାୟୀ ପ୍ରତିକାର କଲାନି? ଯେହେତୁ ସାଧାରଣ ଲୋକ, ଗାଁ ଲୋକେ ବାରମ୍ବାର ବନ ବିଭାଗ ପାଖରେ ଅଭିଯୋଗ କରିଛନ୍ତି, ହାତୀ ପଶୁଛି ଗାଁକୁ, ଧନ ସହିତ ଜୀବନ ମଧ୍ୟ ନଷ୍ଟ ହଉଛି। ଯଦି ଏହାର ସ୍ଥାୟୀ ପ୍ରତିକାର କରାଯାଇଥାନ୍ତା, ନିଶ୍ଚିତ ଭାବରେ ଆଜି ତଳିଆ କର୍ମଚାରୀ ଆକ୍ରୋଶର ଶିକାର ହେଇନଥାନ୍ତେ। ନିଶ୍ଚିତ ଭାବରେ ଯେତେବେଳେ କର୍ମଚାରୀ ମାନେ ଆକ୍ରୋଶର ଶିକାର ହେଇଛନ୍ତି, ବଣେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, 5 ଜଣଙ୍କୁ ବଣେଇ ପୋଲିସ ଉଠେଇଛି ଏବଂ ଅଧିକ ତଦନ୍ତ ମଧ୍ୟ କରୁଛି।
ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ବନ ବିଭାଗ ଟିମ୍ ସଚେତନ ହେଉଛନ୍ତି କି, ଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।